ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନିରୁପମା ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲରେ। ଆଶା କରୁଛେ ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜିର ଏଇଟା ଆମେ ରେଡ଼ି ପୁରା ହେଇକି ଏଇଟା ବାହାରୁଛୁ ଆମେ ମାନକେସରି ମନ୍ଦିର। ଯେହେତୁ ନବରାତ୍ରି ଚଲୁଛେ ତ ମାନେ ଦର୍ଶନ ହେଇଯାଉ ମାର ବୋଲି ଟିକେ ଭାବୁଛୁ ଆମେ ଆଉ ଯାଉଛୁ। ଆମର ସାଙ୍ଗ ଘରେ ଉଷା, ଆପଣମାନେ ଜାଣୁଥିବେ ଉଷାକୁ, ଆଉ ଆମେ କରି ଯାଉଛୁ ଏଇଟା। ତ ବେଶୀ ଦୂର ନାନ, 30 କିଲୋମିଟର ହେବା ଇନୁ ଜାମଗାଁନୁ। ଆମର ଓଡ଼ିଶା ଆଉ ଛତିଶଗଡ଼ ବାର୍ଡ଼ରନେ ଅଛି ସେଟା, ସେ ଗାଁଟା। ତ ସେନ ଅଛି ମାନକେସରି ମନ୍ଦିର। ତ ଯିମା, ଆପଣମାନଙ୍କୁ ବି ଦର୍ଶନ କରାମି। ଦେଖମା ମନ୍ଦିର ଖୋଲା ଅଛି କି କେନ୍ତା ଅଛି। ଯଦି ବି ଖୋଲା ନଥିବ ତ ବାହାରୁ ହେଲେ ଦର୍ଶନ କରିକି ଆସ୍ମା। ଆପଣମାନଙ୍କୁ ବି ଭଲ ଲାଗ୍ବା, ଆମକୁ ବି ଭଲ ଲାଗ୍ବା। ତ ଚାଲୁନ୍ ଯିମା। ଏବେ ରେଡ଼ି ରୁଡ଼ା ହେଇଗଲା, ସବୁ ପଳେଇଗଲା ତଲକେ, ମୁଇଁ ଏକଲା ଏଇଟା ବାହାଚିଛେ ଉପରେ, ଆପଣମାନଙ୍କ ସାଙ୍ଗେ କଥା ହେଇଯାଏ ବୋଲି ଭାବିଲି। କାଣା କରବ, ଯେତ୍କି ବି ହଡ଼ବଡ଼ି କରିକି ବାହାରମି ବୋଇଲେ ହେଲେ କିନି ଲେଟ୍ ହେଇ ହିଁ ଯାଏସି। ଝୁଲା ଗୋଟେ ଧର୍ମା। ଫିର୍ ଭେଟ କରମି ଆପଣମାନଙ୍କୁ ରାସ୍ତାରେ। ତ ଏଇଟା ଆମେ ପାର କଲୁନ ଟିଭି ଟାୱାର, ରୋଜ ଗାର୍ଡେନ ପାଖେ ଅଛୁ। ଆଉ ଡିଗ୍ରୀ କଲେଜ ଏଥର ଆସ୍ବା, ସେ ପାସ୍କେ ଆମେ ଆସି ବସିଲୁନ। ତ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, ଏଇଟା ଯେନ୍ ରାସ୍ତାରେ ଯାଉଛୁଁ, ଇନ ହାଦକା ରାସ୍ତା କ୍ରସ୍ କର୍ମା ଡିଗ୍ରୀ କଲେଜ କୁତିକେ ପାହାଡ଼ ମନ୍ଦିର ଆଡ଼କେ। ତ ଭୁଜନି ଆଡ଼କେ ଏଇଟା ପାହାଡ଼ ମନ୍ଦିର ରାସ୍ତା ଏଇଟା। ଇ ରାସ୍ତାରେ ମେଟ୍ରୋ ହସ୍ପିଟାଲ ଅଛି, ମିଶନ ହସ୍ପିଟାଲ ଅଛି। ଦେଖୁନ୍, ଏଇଟା ହଳଦିଆ କରି ଯେନ୍ ଭୁଜନି ସାଇଡ଼୍ରେ ଥିଲା, ଏଟା ଡିଗ୍ରୀ କଲେଜ। ଆଉ ଏଇଟା ସିଧା ଯାଉଛୁ ଆମେ। ଆଉ ଇଆଡ଼କେ ଆଉ ସିଟି ନାଇଁ ପଡ଼େନ, ଖାଲି ଇଟା ଇଆଡ଼େ ମିଶନ ହସ୍ପିଟାଲ ଆଉ ଛୁଆମାନଙ୍କର ଗୋଟେ ଡାକ୍ତର ଅଛି ସଞ୍ଜୀବ ଗୋଏଲ କହିକରି, ଇଆଡ଼େ ଅଛି ସେ ହସ୍ପିଟାଲ। ଆଉ ମେଟ୍ରୋ ହସ୍ପିଟାଲ ଏଇଟା ମାନେ ହିଁ ଅଛି, ଆଉ ପାହାଡ଼ ମନ୍ଦିର ଅଛି। ଆଉ ବାକି ଇଆଡ଼େ ସିଟି ଉଟି କିଛି ନାଇଁ ପଡ଼େ। ପାହାଡ଼ ଅଛି, ସେ ପାହାଡ଼ର ସିଆଡ଼କେ ବି ଅଛି କାଁ କାଁ ଗାଁ ଯେ ଆପଣମାନଙ୍କୁ ଟିକେ ଦେଖାମି। ବହୁତ ବଢ଼ିଆ ଲାଗୁଛି, ବହୁତ ଦିନ ଏଇଟା ଆମେ ଯାଉଛୁଁ। ତ ଆଗକେ ଦେଖୁନ୍, ଆମ୍ବୁଲାନ୍ସ ଅଛି। ଆଉ ଇଆଡ଼େ ଯେନ୍ ପୋଷ୍ଟର ଲାଗିଛି, ଟେବ୍ରି ସେଟ୍କି ରାସ୍ତା ଅଛି, ମିଶନ ହସ୍ପିଟାଲ ଯାଏସି ହିଆଡ଼କେ। ଆଉ ସିଧା ଫେର୍ ଚାଲି ପଡ଼ଲୁ ଆମେ। ଆଗକେ ଦେଖାମି ଆପଣମାନଙ୍କୁ ମେଟ୍ରୋ ହସ୍ପିଟାଲ କେନ ଅଛି ଯେ। ଆଉ ଇ ପରାର ନାଁ କାଣା କହେସନ୍ ଯେ, ତ ମୁଇଁ ଟିକେ ଭୁଲେଇ ଯାଇଛେଁ, ନାଇଁ ସୁର୍ କରିପାରେ। ବହୁତଟେ ପରା ମହଲ୍ଲା ଅଛି, ସୁର୍ ବି ନାଇଁ ହେବାର୍, କାଁ କରବ, କେତେକେ ସୁର୍ ରଖବ। ଆଗକେ ଯେନ୍ ଦିଶୁଛେ ପାହାଡ଼, ସେ ପାହାଡ଼ ଉପରେ ଅଛି ପାହାଡ଼ ମନ୍ଦିର। ଦେଖୁନ୍, ଇ ଯେନ୍ ପୋଷ୍ଟର ଲାଗିଛେ, ଭୁଜନି ଆଡ଼କେ ରାସ୍ତା ଅଛି, ଏଟା ମେଟ୍ରୋ ହସ୍ପିଟାଲ ଏ। ଇଆଡ଼େ ମେଟ୍ରୋ ହସ୍ପିଟାଲ ଯାଏସନ୍। ପାହାଡ଼ ଉପରେ ଦେଖୁନ୍ ପାହାଡ଼ ମନ୍ଦିର। ଆମର ଛାତ ଉପରୁ ଆପଣମାନଙ୍କୁ ଦେଖାସି ପାହାଡ଼ ମନ୍ଦିର। ତ ଇଟା ହଉଛି ସେ ପାହାଡ଼ ମନ୍ଦିର। ତ ଏବେ ପାହାଡ଼ ମନ୍ଦିରକେ ନାଇଁ ଯାଉଁ, ଆସିଲା ବେଲେ ପାହାଡ଼ ମନ୍ଦିର ଯିମା ଆମେ। ଗୁଟେ ଦିନେ କେତେଟା ମନ୍ଦିର ବୁଲି ଆସ୍ଲୁ। ଏଇଟା ହଉଛି ଦେବୀ ମନ୍ଦିର। ଆଉ ଡେବ୍ରି ସାଇଡ଼୍କେ ଆମେ ଏଇଟା ମୁଡ଼ଲୁ ରାସ୍ତା। ତ ଏବେ ଏଇଟା କେରି କରି ଯିମା। ତାର ଆଗକେ ପଡ଼ବା ପନରିପାନି, ମହାପାଲି, ଲୁଇଂ, ବନୁରା, ଇ ଗାଁ ମାନେ ପଡ଼୍ସି। ତ ଆପଣମାନଙ୍କୁ ବି ଟିକେ ଦେଖେଇ ଦଉଛେଁ। ଏଇଟା ଦେଖୁନ୍, ଗୋଟେ ଲକ୍ଷ୍ମୀ ମନ୍ଦିର ଅଛି ଏଇଟା ବାଟେ। ତଲେ ପୂଜା ତ ହଉଛେ, ଉପରେ ଫିର୍ ବନୁଛେ ମନ୍ଦିର। ତ ଇଆଡ଼େ ଗୋଟେ ମନ୍ଦିର ଅଛି, ମା ମନ୍ଦିର ଇଆଡ଼ଟା। ତ ଏଇ ପ୍ରକାରରେ ଇଆଡ଼କେ ତ ମୁଇଁ ଦେଖିଥିଲି, କେତେ ଦୂର ଦେଖିଥିଲି, ବନୋରାର ରାସ୍ତା ଯାକ ଦେଖିଥିଲି ମୁଇଁ, ତାର ଆଗକେ ମୁଇଁ ନାଇଁ ଦେଖିଥି। ତ ଆମେ ତ ଜାମଗାଁव ଯାଉଛୁଁ, ଆଉ ଆମର ଓଡ଼ିଶାର ବାର୍ଡ଼ରେ ବୋଲ ସେଟା। ତ ଇ ଯେନ୍ ଗାଁ ପାର କରୁଛୁଁ, ଏଇଟା ଛିନ୍ଦୱାଡ଼ା କହେସନ୍ ଏ ଗାଁର ନାଁକେ। ତ ଏବେ ଯିମା ଆଗକେ। ଆଗକେ ଦେଖୁନ୍, କେତେ ସୁନ୍ଦର ଗୋଟେ ପୁଲ ବନିଛେ। ଇ ପୁଲଟା ନା ବନିଥେଇ ଆଘୁ, ଏବେ ଏଇଟା ବନିଛେ ନୂଆ। ଆଉ ଇତାର ତଲେ କିନି ରେଲ ପଟରି ବନୁଛେ, NTPC company ନିକେ ଯିବା ଟ୍ରେନ୍, ସେଠି ମାଲ ୱାଲ ନେଇକରି କିନି, ସେଥିର୍ଲାଗି ଏଟା ଉପରେ ହଉଛି ରାସ୍ତା, ତଲେ ହଉଛି ଟ୍ରେନ୍ ପଟରି। ତ ବହୁତ ସୁନ୍ଦର ଭିଉ ଅଛି, ମସ୍ତ ଉପରେ ଅଛି, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନଙ୍କୁ ଦେଖାଉଛେ ପଛକୁତିକେ ଆମର ସାଙ୍ଗେ ଆଉ ଆସୁଛନ୍ ଗୋଟେ ଭାବି, ଆଉ ଦୁଇ ଜଣ ଯାଇଥିଲେ, ଆଉ ଉଷା ଘରେ ଦୁଇ ଜଣ, ଆମେ ଛଅ ଜଣ ହେଇକରି ଯାଇଥିଲୁ। ଆଉ ଛୁଆମାନେ ଚାରିଟା, ଛୁଆମାନେ ଚାରିଟା, ଆମର ଗୋଟେ ବାବୁ ଥିଲା ଆଉ ତିନିଟା ଆମର ନିନି ମାନେ, ଆଦ୍ୟା, ଆମର ସ୍ନେହା ଆଉ ଇସି, ଇ ସବୁ ଆମେ ଏକା ସାଙ୍ଗେ ଯାଇଥିଲୁ। ଏଇଟା ଗୋଟେ କାଁ ଗାଁ ଯେ ମୁଇଁ ନାଁକେ ପଚରାବାଟା ଭୁଲିଗଲି, ମୁଇଁ ନା ଜାନବାର୍ କାଁ ଗାଁ ଯେ, ବସ୍ ଇଆଡ଼େ ସେଇଠିକି ଦେଖିଛେ ମୁଇଁ, କେନ୍ଟା କାଁ ଗାଁ ଯେ ନାଇଁ ଜାନିପାରେ ମୁଇଁ।
ତ ଆଗକେ ଏଇଟା ଦେଖୁନ୍ ଲୁଇଙ୍ଗ, ଆଉ ଟିକେ ଆଗକେ ଯିମା, ତାର୍ ପରେ ମହାପାଲି ଆସ୍ବା। ମହାପାଲି ଦେଖିବେ ଆପଣମାନେ, କେନ୍ କେନ୍ ମାନେ ମହାପାଲି ଦେଖିଛନ୍ ଯେ କହେବେ। ମୁଇଁ ତ ବହୁତ ଘାଏ ଦେଖିଲିନ ମହାପାଲି, ଦୁଇ ଚାରି ଘାଏ ଦେଖିଲିନ। ଇଟା ଫିର୍ ଯାଉଛୁଁ ହେ ବାଟେ। ଓଘେ ଆମେ ଜାମଗାଁ ଯାଇଥିଲୁ ତ ଟ୍ରେନ୍ରେ ଯାଇଥିଲୁ, ଆଉ ଇଟା ଆମେ ବାଇକ୍ ଥି ଯାଉଛୁଁ ଇ ସର୍ଟକଟ୍ ରାସ୍ତାରେ, ବେଶୀ ଦୂର ନାଇଁନ। ତ ଏଇଟା ଦେଖୁନ୍ ମହାପାଲି ଗାଁ। ଏଇଟା ଭିତରେ ଆପଣମାନଙ୍କୁ ଟିକେ ସ୍ପିଡ଼ରେ ଦେଖାଉଛେ, ଟିକେ ଧୀରେ ଦେଖାମି ତ ଭିଡ଼ିଓ ଆହୁରି ଲମ୍ବା ହେଇଯିବା। ଅଲରେଡ଼ି ଇହାଦେକା ଭିଡ଼ିଓଟା 23-24 ମିନିଟ୍ ହେଇଯାଇଛି, ଆଉ ସ୍ପିଡ଼ ନା ଦେଖାମି ବେଲେ ଅଧା ଘଣ୍ଟା ଉପରେ ହେଇଯିବା। ଚେଷ୍ଟା କରସି ମୁଇଁ ଛୋଟ ବନାବାର୍ ଲାଗି, ଲେକିନ୍ ଫିର୍ ବି ବହୁତ ଲମ୍ବା ହେଇଯାଏସି। ତ ଦେଖୁନ୍ ମହାପାଲି କେନ୍ କେନ୍ ମାନେ ଦେଖିଛନ୍ ଆଉ କାର୍ କାର୍ କିଛି ଲାଗିଲେ ସରଛନ୍ ବେଲେ ବତାବି। ତ ମହାପାଲି ପାର କଲୁ, ଯେନ୍ ରାସ୍ତା ଯାଇଛେ ଭୁଜନି ସେଇଟା ଆଡ଼କେ, ସେଟା ଯିବା କନକତୁରା ରାସ୍ତା। କନକତୁରା ଯିବା ସେ ବାଟେ, ଆଉ ଦୟାଡେରା ଯିବା। ତ ଦେଖୁନ୍ ଉଷା ଘରେ ଆମର ତ ହେଇଗଲେ। ଆଉ ଗୋଟେ ଭୁଜନି ଆଡ଼କେ ଯେନ୍ ରାସ୍ତା ଏଇଟା ଦେଖଉଛ, ଗେଟ୍ ଅଛି, ଏଇଟା ଯିବା ବନୋରା, ବନୋରାର ରାସ୍ତା ସେଟା। ସେ ବାଟୁ କରି ଗଲେ, ହେ ବାଟୁ କରି ଗଲେ ଲଖନପୁର, ବେରିଅଲ, କାକାଟା କାକାଟା ହେନ୍ତା ଗାଁ ମାନେ ପଡ଼୍ସି, ଯେନ୍ଟାକି ମୁଇଁ ନାଇଁ ଜାନବାର୍। ଲେକିନ୍ ହେ ବାଟେ ହେଲେ ଆମେ ଘାଏ ଯାଇଥିଲୁ, ପଚଗାଁ ଯାଇଥିଲୁ ବେଲେ। ତ ପଚଗାଁ ବି ଆମେ ଯାଇଥିଲୁ, କୁଇଲି ଘୁଘର ଯାଇଥିଲୁ ବେଲେ ହେ ବାଟେ ଯାଇଥିଲୁ। ତ ଦେଖୁନ୍ ଜାମଗାଁ ରାସ୍ତାରେ ଆସିକିରି ଆମେ ଜାମଗାଁ ପାସ୍କେ ଆସି ଆସିଲାନ, ସେହି ଗାଁ ଏଇଟା ବୋଲୁନ୍। ଦୁଇଟା ବସ୍ତି ଅଛି, ତ ପହଲା ବସ୍ତି ଛାଡ଼ିକରି ଏଇଟା 2 ନମ୍ବର ବସ୍ତି ରେଲୱେ ଷ୍ଟେସନ୍ ବାଲା। ତ ଏଇଟା ଦେଖୁନ୍ ରେଲ ପଟରି ଫାଟକ ମାନେ ଏଇଟା ପଡ଼ି ବସଲାନ। ଆଉ ବହୁତ କୋଇଲା ଜାଗା ଏଇଟା, ଫ୍ୟାକ୍ଟ୍ରି ଅଛି, ଆପଣମାନେ ଦେଖିପାରୁଥିବେ କେତନି କେତେ ପୁରା କୋଇଲା ପୁରା ଭରି ପଡ଼ିଛି। ଏତ୍କି କୋଇଲା ଯେ ନାଇଁ କହନ, ରାସ୍ତା ବି କଲା କଲା ଲେଖେଁ ଦିଶୁଛି। ତ ଦେଖୁନ୍ ଏଇଟା ଫାଟକ ପାର କଲୁ, ଏବେ ଯିମା। ସାଇଡ୍ ସାଇଡ୍ରେ ରାସ୍ତା ଅଛି। ଆଉ ଆମେ ଯେତେବେଲେ ଆସିଥିଲୁ ନା, ଟ୍ରେନ୍ ଥି ଉଠିଲୁ ଷ୍ଟେସନ୍ନୁ ଆଉ ଚାଲି ଚାଲି ଗଲୁ ପଟରିରେ, ଆଉ ଦୁସରା ମାନେ ପଟରିର ତରା ତରାରେ ଯାଉଥିଲୁ କହ ତ। ଟ୍ରେନ୍ ସେତ୍କି ବେଲେ ଆସବାର୍ ନା ଥାଇ, ଟାଇମ୍ ନା ଥାଇ ଟ୍ରେନ୍ର। ଆଉ ଗୁଟେ ଟ୍ରେନ୍ର ଆସବାର୍ ଟାଇମ୍ ଥିଲା, ଲେକିନ୍ ସେଟା ଆମକୁ ଜଣା ନା ଥାଇ କି ସେଇ ପଟରିରେ ଆସବା କହିକିରି। ତ ଦେଖିପାରୁଥିବେ କେତେ କଲା, ଦେଖିପାରୁଥିବେ ଆପଣମାନେ, ରାସ୍ତାଟା ପୁରା କଲା ଜାମ୍ ହେଇଯାଇଛି ପୁରା। ଚକା ମାନେ କେତେ ଦେଖୁନ୍, ଆଉ ପୁରା ପୁରା ନା ଢୋଡ଼ା ଢିପା କେତେ ଥିଲା ରାସ୍ତାଟା, ପୁରା ମୋବାଇଲଟା ହଲୁଥିଲା, ସେଥିର୍ଲାଗି ହଲ୍ଲା ଲେଖେ ଦିଶୁଛି। ତ ଦେଖିପାରୁଥିବେ ସାଇଡ଼୍ରେ ମାଲ ଗାଡ଼ି ମାନେ ଠିଆ ହେଇଛି ଟ୍ରେନ୍ର। ଆଉ ଇଆଡ଼କେ ଆମେ ଯାଉଛୁଁ, ତ ଟିକେ ଦେଖେଇଦେଲି। ତ ଦେଖୁନ୍ ଏଇଟା ଜାମଗାଁର ଗାଁ ଭିତରେ ବହୁତ ସୁନ୍ଦର ଅଛି ଗାଁଟା, ଭଲ ଲାଗଲା। ଆଉ ଘାଏ ବି ଦେଖିଥିଲୁ, ଆମେ ଚାଲିକରି ଆସିଥିଲୁ ତ ଦେଖିଥିଲୁ ଗାଁକେ। ସେ ବେଲେ କିନି ଆମେ ପିକନିକ୍ ମନେଇ ଯାଇଥିଲୁ, ଆଉ ଏଇଟା ଆମେ ଆଦିକା ଦର୍ଶନ କରି ଯାଇଥିଲୁ ନବରାତ୍ରିରେ। ତ ପିକନିକ୍ ମନାବାର୍ ଲାଗି ବହୁତ ସୁନ୍ଦର ଜାଗା ଅଛି, ଯେନ୍ଟାକି ବହୁତ ବଢ଼ିଆ ଲାଗ୍ସି। ଆଉ ମାନକେସରି ମନ୍ଦିର ବଲି ବି ଦିଆ ହେସି, ବଲି ଦେସନ୍ ଯାଇ ଯାଇକରି ଗର୍ରା ବୁକା ମାନେ। ତ ସମସ୍ତେ କିଛି ନା କିଛି ମନସ୍କାମନା ନେଇକରି ଯାଏସନ୍, ଆଉ ପୂରଣ ହେଲେ ଯାଇକରି ବଲି ଦେସନ୍ ସେନ, କାଣା ତାକର ମନସ୍କାମନା ମାନେ ଥିସି ସେଟା। ତ ଦେଖୁନ୍ ଇ ରାସ୍ତା ଟିକେ ମାଟି ରାସ୍ତା ଅଛି, ତ ଡେବ୍ରି ଆଡ଼କେ ନା ଯାଇକରି ଭୁଜନି ଆଡ଼କେ ଯିବେ ଯେନ୍ମାନେ ବି ଯିବେ, ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ। ଆଉ ମାନକେସରି ପହଞ୍ଚି ଆସିଲୁ ଏଇଟା ଆମେ। ତ ଏଇଟା ପହଞ୍ଚି ଆସିଲୁ, ସବେ ଭେଟ ପଡ଼ମୁ, ଇନ ଉତରିମୁ, ତାରପରେ ସାଙ୍ଗେ ହେଇକରି ଆମକୁ ନଡ଼ିଆ କାଙ୍କାଟା ଘିନବାର୍ ବି ଅଛେ, ନଡ଼ିଆ, ଅଗରବତୀ ଆଉ ଦିଆ କାଙ୍କାଟା ଘିନମୁ ଆଉ ନେଇକରି ଯିମୁ ମାତାନିକେ। ତ ମୁଇଁ ପୁରା କେତେ ବର୍ଷର ଆଘନୁ ଯାଇଥିଲି ମୁଇଁ, ଆମର୍ ବଡ଼ଖା ନିନି ଛୋଟ ଥିଲା ଆଉ ଯାଇଥିଲୁ ଘାଏ। ତ ସେତ୍କି ଦିନ ମୁଇଁ ନାଇଁ ଯାଇଥାଇନ, ଏଟା ଫିର୍ ଘାଏ ଯାଇଛେଁ। ଅଚାନକ ମାର ବୁଲାବା ଆସ୍ଲା, ତ ଏଇଟା ଅଚାନକ ଗଲୁ ଆମେ, ପ୍ଲାନ୍ ନା ବନେଇଥାଇ ଯିବାର୍।
ओ कहाँ आई है बता, कहाँ आई है, कहाँ आई है?
मंदिर। ତ ଇହାଦେ ଦେଖୁନ୍ ଏଟା ଚୁଡ଼ି, ଚୁନ୍ଦରୀ, ଉନ୍ନି କହ ତ ଉନ୍ନି ଆଉ ଚୁଡ଼ି, ଅଗରବତୀ, ନଡ଼ିଆ, ସିନ୍ଦୁର ଇ ସବୁ ପ୍ୟାକ୍ କରି କରି ଏଇଟା 30 ଟଙ୍କା ଲେଖା ନଉଥିଲେ। ଆଉ ଏଇଟା ଘିନଲୁ ଆମେ।
ଗୋଟେ ଗୋଟେ ଲେଖା ଆଉ ଧରିକରି ଇଟା ଚାଲଲୁ ମା ନିକେ ଦର୍ଶନ କରି। ଆପଣମାନେ ବି ଦେଖିବେ, ମାକେ ଦର୍ଶନ କରିବେ। ଆଉ ଇଆଡ଼େ ଯେନ୍ମାନେ ଆସୁଛନ୍, ନିଶ୍ଚୟ ମାର ଦର୍ଶନ କରି କରି ହିଁ ଯିବେ। ବହୁତ ବଢ଼ିଆ ଲାଗ୍ସି। ପହଲା ଆମେ ଆସିଥିଲୁ ବେଲେ ଇ ହାତୀ ଦିଶୁଛନ୍ ଯେନିକି ହାତୀ କେଙ୍କାଟା ମାନେ ନାଇଁ ବନିଥାଇ, ମନ୍ଦିର ବି ଏଡ଼କି ନା ବନିଥାଇ, ମାନେ ଏଡ଼କି ଡିଜାଇନରେ ମନ୍ଦିର ବି ନା ଥାଇ। ଛୋଟଟେ ମନ୍ଦିର ଥିଲା। ଆଉ ବଜରଙ୍ଗବଲି ଆଉ ଶିବର ଯେନ୍ ମୂର୍ତ୍ତି ବି ବନିଛେ, ସେଟା ବି ନାଇଁ ଥାଇ, ଖାଲି ଖାଲି ଥିଲା। ଆଉ ସବୁଆଡ଼େ ଏମିତି ଜଙ୍ଗଲ ଟାଇପ୍ ହିଁ ଥିଲା। ଆଉ ବୁଡ଼ିଂ ଚୁଆଁ ଯେନ୍ ଅଛି ନା, ସେଟା ତ ଥିଲା। ନାଇଁ, ବୁଡ଼ିଂ ଚୁଆଁ ଇହାଦେ ନାଇଁନ। ଆମେ ପହିଲା ଯାଇଥିଲୁ ବେଲେ ବୁଡ଼ିଂ ଚୁଆଁ ଥିଲା। ଏବେ ନା ଇହାଦେକା କାଣା କରିଦେଇଛନ୍, ସେ ବୋର୍ ବାଲା ଫିଟିଂ କରିଦେଇଛନ୍, ଟାଙ୍କିରେ ପାଏନ୍ ଭରୁଛେ, ନଲ୍ ଚଲୁଛେ, ହେ ଟାଇପ୍ର ହେଇଛେ। ତ ସବୁନ ଇହାଦେକା ସେହି ବ୍ୟବସ୍ଥା ହେଲାନ, ଆଗରୁ ବାଗିର ନାଇଁନ। ତ ଏଇଟା ଦେଖୁନ୍, ଚପଲ ମାନେ ରଖିଦେଉଛୁଁ। ଚପଲ ରଖି ସାରିଲା ପରେ ଏଇଟା ଚଢ଼ୁଛୁଁ ଜୁହାର ପାହା କରି କରି। ଆଉ ଆପଣମାନେ ବି ଦେଖୁନ୍, ଆଉ କେ କେ ଯଦି ଦେଖିଥିବେ ବେଲେ ପ୍ଲିଜ୍ କହିବେ ହେଁ। ଆଉ କେତେ ସୁନ୍ଦର ଦିଶୁଛେ ମନ୍ଦିରଟା, ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗ୍ସି। ମାନେ ମନ୍ଦିର ଗୋଟେ ଏନ୍ତା ଜାଗା, ମାନେ ଯେନ୍କେ ଗଲେ ନା, ମାନେ ସେନ୍କେ ଗଲେ ଏତ୍କି ଶାନ୍ତି ମିଲ୍ସି ମନ୍କେ ନା, ଆଉ ବଢ଼ିଆ, ଏତ୍କି ବଢ଼ିଆ ଲାଗ୍ସି ଯେ କେହେନି ଥିଓ ଏତ୍କି ଶାନ୍ତି ଆଉ ବଢ଼ିଆ ଲାଗ୍ବାର୍ ଇଏ ନାନ। ମାନେ ମନ୍ଦିର ନ ହିଁ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଏଇଟା ପହେଲା ଇନୁ ଆମେ ଚଢ଼େଇ ଦଉଛୁଁ ଫୁଲ୍ ଫାନସ୍, ପ୍ରଭୁଙ୍କର ଦର୍ଶନ ପହେଲେ, ଆଉ ତାର୍ ପରେ ଯିମା ଭିତରକେ। ଗୋଟେ ଗୋଟେ ମନ୍ଦାର ଫୁଲ୍ ଚଢ଼େଇ ଦେଲୁ, ଲାଲ ହଳଦିଆ କେଁ ରଙ୍ଗର ଥିଲା ଯେ। ଆଉ ନଡ଼ିଆ କେଁକାଟା ମାନେ ଧରିଛୁଁ, ଏଇଟା ଚଢ଼ୁଛୁଁ ଆମେ। ଆଉ ଏତ୍କି ଦିନ ପରେ, 9-10 ବଛର ହେଇଗଲାନ, ହଁ, 9 ବଛର ତ ହେଇଯାଇଥିବାନ ଲାଖେ ଲାଗୁଛି ମତେ। ଏତ୍କି ଦିନ ମାର୍ ବୁଲାବା ହିଁ ନା ଆସିଥାଇ ମତେ। କହେସନ୍ ନିକେ ପ୍ଲାନ୍ ନା ବନେଇଥାଇ ଆସ୍ମୁ ବୋଲି ଭାବି ନା ଥାଇ, ଅଚାନକ ସେ ଆସ୍ଲୁ। ତ ଇଟା ହିଁ ମାର୍ ଇଚ୍ଛା ଥିଲା, ମା ଡାକଲେ ଆଉ ମୁଇଁ ଗଲି। ମତେ ବହୁତ ଖୁସି ମିଳିଲା, ମାର୍ ଦର୍ଶନ ହେଲା ନବରାତ୍ରି ଟାଇମ୍ରେ, ବହୁତ ବଢ଼ିଆ ଲାଗଲା। ତ ଏଇଟା ଆମେ ଏବେ ଭିତରକେ ଯାଉଛୁଁ। ଦେଖିପାରୁଥିବେ ଆପଣମାନେ କେତେ ଦିଆ ଅଛି ମନ୍ଦିରର, ସେ ଢିଲା ଢିଲା ରଖିଛନ୍। ଦେଖୁନ୍ କେତେ ଦିଆ ଅଛି। ଆଉ ସବୁଦିନ ଏଇଟା ଜୋତ ଜଲୁଛେ କି ନି, ଆପଣମାନଙ୍କୁ ଦେଖାମି, ପଛେ ରହୁନ୍। ଆଦିକା ଆମେ ପୂଜା କରିଦେସୁଁ ମା ଠାନେ ପହିଲା, ତାରପରେ ଆପଣମାନଙ୍କୁ ମୁଇଁ ଦେଖାମି। ସେପଟେ ଯିମା ଆଉ ଦେଖମା ସେନ କେତେ ଜୋତ ଜଲଉଛନ୍, ମାନେ ସବୁଦିନେ କେତେ କେତେଟା ଜଲାସନ୍ ଆଉ ନେଇକରି ସେ ଭିତରେ ରଖସନ୍। ଚନ୍ଦରପୂର୍ଣ୍ଣ ବି ସେଇଆ ଅଛି, ଚନ୍ଦରପୂର୍ଣ୍ଣ ବି ସେନ୍ତାଟା ଅଛି, ଦେଖିଥିଲି ମୁଇଁ। ଆଉ ଇଙ୍କି ଆଉ ଘେ ଆସିଥିଲୁ ନା ଆମେ, ତ ନାଇଁ ଜଲୁ ନାଇଁ ଥାଇ ହେନ୍ତା ହେତ୍କି ବେଲେ, ମାନେ ହେତ୍କି ବେଲେ ନବରାତ୍ରିର ଟାଇମ୍ ନା ଥାଇ। କାଁ ମାସେ, ଡିସେମ୍ବର ମାସେ କି ଜାନୁଆରୀ ମାସେ ଯାଇଥିଲୁ, ଅଘା ଯାଇଥିଲୁ ବେଲେ। ତ ଏବେ ଦେଖୁନ୍, ଏଇଟା ଭିତରକେ ଆମେ ଯିବାର୍ ଲାଗି ଲାଇନ୍ ଲଗେଇଛୁଁ। ଆଉ ବହୁତ ଜଣ ଆସୁଥିଲେ, ଲେକିନ୍ ଫିର୍ ବି କମ୍ ଥିଲେ। ଏଇଟା ଗୋଟେ ତଲାଡ଼େ ପୂଜା ହଉଥିଲା, ଯୁଡ଼ି ଯୁଡ଼ି ପୂଜା କରୁଥିଲେ ଆଉ ହବନ ଚଲୁଥିଲା, ଆରତି ହଉଥିଲା ହେଟା। ଆଉ ପଣ୍ଡିତ ଗୀତ ଗାଉଥିଲେ ମାଇକ୍ରେ। ଆମେ ମାନେ ଗୁଟେ ଗୁଟେ କରି ଏଇଟା ଯାଉଥିଲୁ। ମାସ୍କ ମାନେ ତ ସଭେ ଲଗେଇଥିଲେ, ଲେକିନ୍ ମନ୍ଦିରକେ ଢୁକଲା ବେଲେ ମାସ୍କ ମାନେ ସଭେ ଅଲଗେଇ ଦଉଥିଲେ। ଆଉ ସବୁ ଜାଗାନ ଏଇ ଟାଇପ୍ର ହେଇଗଲାନ। ଆଉ ଯେନ୍ତା ଛଡ଼େଇକିରି ରହ, ହାତ ଧୁଅ ଯେନେ କହୁଛନ୍ କେ, କିଏ ମାନୁଛନ୍, କିଏ ନାଇଁ ମାନବାର୍, ଲେକିନ୍ ମାନିକିରି ରହବାରଟା ହିଁ ଭଲ୍ ଏ। ନିଜର ସୁରକ୍ଷା ନିଜର ହାତେ ହିଁ ଅଛି। ବାକି ଦୁସରା ଲୋକ କାହାକେ କିଛି କହବାର୍ ନାନ, ଯେ ଯେନ୍ତା କରୁ, ଲେକିନ୍ ନିଜେ ସତର୍କ ହେଇକରି ଥିଲେ ସବୁ ଠିକ୍ ହେ। ତ ଏଇଟା ଦେଖୁନ୍, ଆମର୍ ନିନି ମୋବାଇଲ୍ ଧରିଥିଲା ଆଉ ଇଆଡ଼େ ପଛକୁ ଟିକେ ପଲେଇ ଆସିଛି ଆଉ ଭିଡ଼ିଓ କରୁଛେ। ତ ଆମେ ଏଇଟା ତିନି ଜଣେ, ଚାରି ଜଣେ ବୋଲୁନ୍, ଚାରି ଜଣେ ଯାଇଛୁଁ, ପୂଜା ଉଜା କରୁଛୁଁ। ତ ଏଇଟା ଅଗରବତୀ ଦେଖେଇ ଦଉଛୁଁ। ଆଉ ମନ୍ଦିର ଭିତରକେ ବସ୍ ଯାଇନା ଦଉଥାଇ, ବାକି ତ ସବୁ ଯେନ୍ତା ଚଲସି ମନ୍ଦିରରେ ସେମ୍ ଚଲୁଥିଲା। ଆଉ ମନ୍ଦିରର ଗେଟ୍ ନୁ ଏଇଟା ନଡ଼ିଆ ଆଉ ଉନ୍ନି, ସିନ୍ଦୁର, ଚୁରି ଚଢ଼େଇ ଦଉଛୁଁ ଆମେ। ଆଉ ସମସ୍ତେ ସେଇଆ କରୁଥିଲେ। ଆପଣମାନଙ୍କୁ ମା'କେ ଦର୍ଶନ ବି କରାମି, ଆପଣମାନେ ଦେଖିବେ ବି। ବସ୍ ହେଟା ଗୋଟେ ଫରକ ଥିଲା କି ଭିତରକେ ଟିକେ ଯାଇନା ଦଉଥାଇ, ବାକି ତ ସବୁ ଯେନ୍ତା ଚଲୁଛେ ହେନ୍ତା ହିଁ ଚଲୁଥିଲା। ଆଉ ଏତ୍କି ଯେ ଭିତରକେ ନା ଯାଇ ଦଉଛି, ଭିତରକେ ବି ଝନେ ଝନେ କରି ଦେଇ ଯେଇ ଦେତେ ବେଲେ ବି ଠିକ୍ ହେତା, ହେନ୍ତା ଭିଡ଼ ବି ନାଇଁ ହେତା।
କାଁଜେ ବେଲେ ଇହାଦେ ବି ତ ଝନେ ଝନେ କରି ଆସ ଯେନ୍ କହୁଛନ୍, ତ ମନ୍ଦିର୍କେ ଭିତରକେ ଢୁକଲେ ବି ଠିକ୍ ଥିତା, ଲେକିନ୍ କିଛି କଥା ନାଇଁ, ହେତ୍କି ବି ମା'ର୍ ଦର୍ଶନ ହେଲା, ହେଟା ହିଁ ଆମର୍ ଲାଗି ସୌଭାଗ୍ୟ ଏ କି ମା'ର୍ ଦର୍ଶନ ହେଲା ଆଉ ନବରାତ୍ରି ଟାଇମ୍ରେ ହେଲା। ତ ଦେଖିପାରୁଥିବେ, ଏଇଟା ପୂଜା ଉଜା ସରିଲାନ ଆମର୍, ଜୁହାର ପାହା ଚଲୁଛେ। ତାର୍ ପରେ ବୁଲମା କିନ୍ଦିମା ଆଉ ଯିମା। ତ ଆପଣମାନଙ୍କୁ ରହ ଦେଖାମି ମୁଇଁ ଟିକେ ସେହିନ, ମାନେ ସେ ଗେଟ୍ ନୁ ମୋବାଇଲ୍କେ ଟିକେ ପାସେ ରଖ୍ମି ବେଲେ ମା'ର ଦର୍ଶନ ହେଇଯିବା ଆପଣମାନଙ୍କୁ। ଓ ଆମେ ତ ଦର୍ଶନ କଲୁନ ହେଟା। ବହୁତ ବହୁତ ମନ୍କେ ବହୁତ ଶାନ୍ତି ମିଲଲା। କରୋନା ଲାଗି ଏମିତି କାହିଁ ଯାଇନା ହଉଥାଇ, ଆଉ ବେଶୀ ଦୂର ନୁହେଁ କହିକରି ଆମେ ଗଲୁ ବି। ଆଉ ଏଇଟା ଦୁଇ ଜଣ ଆମେ ଚୁରି ଦୁଇଟା ଆନୁଛୁଁ ଆଉ ସିନ୍ଦୁର ଟିକେ ଟିକେ ଆନୁଛୁଁ, ଲଗାମୁ କହିକରି ଆନୁଛୁଁ ମା'ର। ତ ଆପଣମାନେ ଦର୍ଶନ କରୁନ୍ ମାନକେସରି ମା। ଜୟ ମା ମାନକେସରି ମା। ସମସ୍ତଙ୍କର ମନେ ଖୁସି ହସ ଖୁସି ଭରିଦେବ ମା, ସମସ୍ତଙ୍କୁ ସୁଖ ଶାନ୍ତିରେ ରଖିଥିବ, ଏତ୍କି ହିଁ ଆପଣଙ୍କ ଠାରେ ପ୍ରାର୍ଥନା କି ଆମର କରୋନା ବେମାରୀ ବି ଭାଗିଯାଉ, ନବରାତ୍ରି ସରୁ ଆଉ କରୋନା ବେମାରୀ ବି ଭାଗିଯାଉ, ଏଟା ହିଁ ଚାହୁଁଛେ ମୁଇଁ। ତ ଏଇଟା ଦେଖୁନ୍, ଯେନ ଜୋତ ମାନେ ଜଲୁଥିସି, ଦେଖୁନ୍ ଦିଆ ମାନେ କେତେ ଜଲୁଛେ ଭିତରେ, ଆପଣମାନେ ଦେଖିପାରୁଥିବେ। ତ ଏଇଟା ସେ ଭାଉଁରେ ଆମେ ରାଉଣ୍ଡ ମାରୁଛୁଁ, କେତେ ସୁନ୍ଦର ଦିଶୁଛି ଆପଣମାନେ ଦେଖିପାରୁଥିବେ। ଆଉ ମସ୍ତ ଦିଶୁଛି। ଏଇଟା କାଚ ଲାଗିଛି ବାହାର ଆଡ଼େ ଆଉ ଭିତର ଆଡ଼େ ଜଲୁଛି। ସବୁଦିନ ଏଇଟା ଏନ୍ତା ଜଲସି ଇନ, ତ ବହୁତ ବଢ଼ିଆ ଲାଗ୍ସି। ନବରାତ୍ରି ଟାଇମ୍ରେ ଏଇଟା ତ ଖାସ୍ କରି ପୁରା କେତେ ଦିନ ଯାକ, 9 ଦିନ ଯାକ ତ ଜଲବା ହିଁ ଜଲବା। ତ ବହୁତ ଶୁଭ ଏ ଦେଖିଲେ ବି। ତ ଏଇଟା ଆମେ ରାଉଣ୍ଡ ମାରି ସାରିଲୁନ ଘେ, ଏଇଟା ଆସୁଛୁ ଫେରି କରି। ଆଉ ସମସ୍ତେ ଏଇଟା ଯାଇଥିଲୁ ଆମେ, ବହୁତ ବଢ଼ିଆ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ। ଆପଣମାନେ ବି ଆସିବେ, ଦର୍ଶନ କରି ନିଶ୍ଚୟ ଆସିବେ ମା ନିକେ, ଭଲ୍ ଲାଗ୍ବା। ଆଉ ଯେନ୍ଟା ବି ମନସ୍କାମନା ଥିସି ମାନକେସରି ମାନ, ଯେନ୍ଟା ବି ଆପଣମାନେ ମନସ୍କାମନା କରିବେ ସବୁ ପୂରଣ ହେବା। ତ ଆମର ଏମାନେ ଦେଖୁନ୍, ପୁରା ଲାଙ୍ଗଛାଟ ହେଇକରି ପାହା ପଡୁଥିଲେ ଦୁଇ ବାବୁଜୀ। ତ ଭିଡ଼ିଓ ମୁଇଁ କରଲି। ଆମେ ଫିରଲୁ ବେଲେ ଦୁଇ ଜଣ ପାହା ପଡୁଥିଲେ। ତ ଏମାନେ ସାଇଲେ ଜୁହାର ପାହା କରି। କେନ୍ କେନ୍ ମାନେ ଦେଖିଥିବେ ବେଲେ କହେବେ। ଆଉ ଦେଖୁନ୍, ଇନ ଦିଆ ବି ଜଲୁଛେ, ଚୁଡ଼ି, ନଡ଼ିଆ, ସିନ୍ଦୁର ଯେନ୍ ଯେନ୍ଟା ଚଢ଼ାବାର ସବେ ସେଦିନ ଚଢ଼ଉଛନ୍। ଆପଣମାନେ ତ ଦେଖିଲେ। ତ ଏବେ ନା ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ, ଖାଲି ଖାଲି ଲାଗଲା ବେଲେ ଟିକେ ଦେଖେଇ ଦେସି ଭାବଲି ମୁଇଁ। ତ ଆପଣମାନେ ଭଲସେ ଆପଣମାନେ ଟିକେ ଦର୍ଶନ କରିନଉ ମାକେ। ଜୟ ମା ମାନକେସରି ମା। ତ ଏଇଟା ତଳ ଆଡ଼େ ଟିକେ ଉତରି ଆଇଲି ମୁଇଁ ଫେର୍, ଯୁଡ଼ି ଯୁଡ଼ି ଯେନ୍ ବସିଥିଲେ ତ ସେମାନେ। ଏଇଟା ଗୋଟେ କେଁ ମାଟେ ଅଛନ୍ ଇନ, ନା ଜାନି ନା ମୁଇଁ କହ। ଆଉ ଦେଖୁନ୍, ଏଇଟା ହବନ ଚଲୁଛି, ତାକର ଆଖରି ପୂଜା ହେଲାନ। ଏଇଟା ଠିଆ ହେଇକରି ଆରତି କରୁଛନ୍, ଗାଉଛନ୍। ତାରପରେ ସରିଲା, ଏବେ ଆମେ ପଲେଇ ଆସିଲୁନ। ପଲେଇ ଆସିଲୁ ଏଇଟା ଆଉ ବୁଲମୁ କିନ୍ଦରମୁ, ତାରପରେ ଭାଗମୁ, ଆଉ କାଁ କରବୁ। ଆଉ ଦେଖିପାରୁଥିବେ, ଏଇଟା ସେ ଦିଆ ମାନେ ସବୁଦିନେ ନେଇ ନେଇ ଯେନ୍ ଜଲଉଛନ୍ ସେ ଭିତରେ। ଏଇଟା ସେ ଦିଆ ମାନେ ଦେଖୁନ୍, ନେଇ ନେଇକରି ଏଇଟା ତେଲ ଦେବେ ଆଉ ଯେଇ ଯାଇକରି ଜଲାବେ। କେତେ ସୁନ୍ଦର ଦିଶୁଥିଲା ନା ସେ ଭିତରଟା, ପୁରା ପୁରା ଦିଆ ଦିଆ ମସ୍ତ ଦିଶସି ପୁରା ଭିତରଟା। ଚନ୍ଦର ପୂର୍ଣ୍ଣମୀ ଦେଖିଥିଲି ହେନ୍ତାଟା।
जय भोले बाबा के पास आ जा।
कहाँ ये बता बेटा।
कौन काम करेगा?
कहाँ आए हो मंदिर?
ତ ଇନୁ ଦେଖୁନ୍, ଭୋଳାଶଙ୍କରର ମୂର୍ତ୍ତି ଅଛି ଆଉ ତାରପରେ ପାହାଡ଼ ଟାଇପ୍ର ଇନ ବନେଇଛେ ନା, ପୁରା ପଥର ପଥରେ। ତ ଇନ ଉତରୁଥିଲୁ ଆଉ ଭିଡ଼ିଓ କରୁଥିଲି ବେଲେ କିନି ଭଲସେ ନା ହଉଥାଇ, ହଲୁଥିଲା ହେଟା ପୁରା ପଥରେ ପଥରେ, ପଡ଼ିଯିବାର ବି ଡର କିନି, ତ ସେଥି ଡରେ ବି ଭଲସେ ନାଇଁ ହଉଥାଇ। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛେ ମନ୍ଦିର ସବୁଆଡ଼େ। ବହୁତ ସୁନ୍ଦର ଜାଗାଟେ, ମସ୍ତ ଲାଗ୍ସି ଆସିଲେ।
ଆଉ ପୁରା ପିକନିକ୍ ମନାବାଟା ପୁରା ଫେମସ୍ ଏ ଜାଗାଟା, ସମସ୍ତେ ଯାଏସନ୍। ତ ଦେଖୁନ୍, ଆଗାଡ଼େ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ ମନ୍ଦିରର ଭିଉ। ଆଉ ଆମର୍ ସୋନୁ ମୋନୁ ବୁଲୁଛେ। ଏଟା ଆମେ ବି ସିଆଡ଼ୁ ଉତରି କରି ଆସୁଛୁଁ। ଆଉ ଆମର୍ ନିନି ଧରିଥିଲା ମୋବାଇଲ ସେତ୍କି ବେଲେ।
ଇନକେ ବହୁତ ଲୋକ୍ ପିକନିକ୍ ମନେଇ ଆଏସନ୍। ହଁ, ବହୁତ ଜଣ ପିକନିକ୍ ଆଏସନ୍ ଇଟା ମାନକେସରି ମନ୍ଦିର ଏ। ତ ଆମେ ଆସିଥିଲୁ, ଓଘେ ଆସିଥିଲୁ, ବହୁତ ମାନେ କେତେ ସାଲ ହେଇଯିବାନ, 7-8 ସାଲ ହେଇଯିବାନ ଆଇଥିଲୁ ଆମେ। ବହୁତ ବଢ଼ିଆ ଜାଗା ଅଛେ। ଆଉ ଦର୍ଶନ କରି ଆମେ ସାରିଲା ପରେ ଏବେ ଏଇଟା ଆଡ଼େ ଟିକେ ବୁଲି ଯାଇଛୁଁ ପିକନିକ୍ ଜାଗା ଆଡ଼େ। ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି କେଭେ ଆସବେ ଆଉ ମାନକେସରି ମାନ ଯେନ୍ଟା ବି ମନ୍ନତ ମାଗଲେ ମନସ୍କାମନା ପୂରଣ ହେସି। ତ ବହୁତ ବହୁତ ବଢ଼ିଆ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ତ ଆପଣମାନଙ୍କୁ ମୁଇଁ ଦେଖାମି ଆମେ କେନ୍ ବାଟୁ ଆସିଥିଲୁ ଆଉ ଘାଏ ଯେ ଜୀବନେ ମରଣ କାଣା ନା ହେଇଥିଲା ନ। ଆଉ ଆପଣମାନଙ୍କୁ ଦେଖାଉଛେ ରେଲୱେ ଥି ଫାଟକ, ଯେନ୍ ବାଟେ ଆମେ ଚାଲିକରି ଆସିଥିଲୁ। ଯେନ୍ତା ଆମେ ଗାଡ଼ି ପାର କଲୁ କି, ମାନେ ନାଇଁ ନାଇଁ, ଯେନ୍ତା ଆମେ ସେଟା ପାର କଲୁ କି ଟ୍ରେନ୍ ଆସିଗଲା। ଆଉ ଟିକେ ଯଦି ଆମେ ନା ଉତରିଥିତୁ ତ ଯେତ୍କି ଥିଲୁ ସବ୍ ମରିଯାଇଥିତୁ।
ମାନେ ସେଟା ସେ ଫାଟକ ଯେନ୍ ବାଟୁ ଆମେ ଆସିଥିଲୁ, ଯେନ୍ତା ଆମେ ଉତରିଛୁଁ, ମାନେ ଫାଟକ ପାର କରିକିରି ଯେନ୍ତା ଆମେ ଉତରିଛୁଁ କି ସାଙ୍ଗେ ସାଙ୍ଗେ ତୁରନ୍ତ ଗାଡ଼ି ଆସି ଆସିଲା। ତ ମାର୍ ସେଟା ଆଶୀର୍ବାଦ ଥିଲା ବୋଲୁନ୍, ତାକର୍ ଦର୍ଶନ ଲାଗି ଆମେ ଆସୁଥିଲୁ କହିକିରି ମା ଆମକୁ ପହଞ୍ଚେଇ ଦେଲେ। ଆମେ ତ ଭୁଲ କାମ କରିଥିଲୁ ସେଟା ଫାଟକରେ କେହି ବି କେଭେ ନାଇଁ ଆସ୍ବ ରେଲ୍ ଫାଟକରେ ଚାଲିକରି। ଆଉ ଦେଖୁନ୍, ଏଇଟା ଯେନ୍ ବଲି ଦେସନ୍ ନା ଗର୍ରା ବୁକା, ସେ ଜାଗା ଏଟା। ତ ସବୁଆଡ଼େ ବୁଲା କେନ୍ଦ୍ରା ସରିଗଲା। ଆଉ କେଭେ ବି ଭୁଲ କାମ, ଆମେ ଯେନ୍ତା ଭୁଲ କରିଥିଲୁ ଫାଟକରେ ଚାଲିକରି ଆସବାଟା, ଆପଣମାନଙ୍କୁ ମୁଇଁ କହିଦଉଛେଁ, ଏଇ ଭୁଲ କାମଟା ଆପଣମାନେ କେଭେ ବି ନାଇଁ କରବେ, ରାସ୍ତାରେ ହିଁ ଆନା ଜାନା କରବେ। ଆମେ ସୋର ପାଇଲୁ ନାଇଁ ଆବାର୍ କହିକିରି ତ ଆମେ ପଲେଇ ଗଲୁ। ତ ଆଉ ଟିକେ ନାଇଁ ଉତରିଥିଲେ ପୁରା ତୁରନ୍ତ ଗାଡ଼ି ଥି ଆମେ ସଭେ ଯାଇଥିତୁ। ତ ଭଗବାନଙ୍କର ଦୟାନୁ ଆମେ ବାଞ୍ଚି ଗଲୁ। ମୂଲରୁ ସେ ଯେ ଭିଡ଼ିଓ ଦେଖବାର୍ ଲାଗି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫିର୍ ଭେଟମା ଆମେ ନେକ୍ସଟ ଭିଡ଼ିଓରେ, ଆପଣମାନଙ୍କୁ ମୁଇଁ ପାହାଡ଼ ମନ୍ଦିର ଦେଖାମି। ସେତେବେଳେ ଯାଏ ବାଏ ବାଏ।